ଖଡ଼ିଆଳ ପୋଲିସକୁ ମିଳିଛି ବଡ଼ ସଫଳତା। ଏକ ଚୋରି କେସ୍ରେ ଚାରିଜଣ ଚୋରଙ୍କୁ ଗିରଫ କରି ସେମାନଙ୍କଠାରୁ ନଗଦ ଅର୍ଥ ରାଶି ସହ ଅନେକ ଜିନିଷ ଜବତ ହୋଇଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ପୁଳା ପୁଳା ଟଙ୍କା, ରୂପାର ବିସ୍କିଟ ଏବଂ ଅନେକ କିଛି ସାମଗ୍ରୀ ଜବତ କରିଛି ଖଡ଼ିଆଳ ପୋଲିସ। ରାତିରେ ଖଡ଼ିଆଳ ସହର 11 ନମ୍ବର ୱାର୍ଡ ଟୁଟୁପଡ଼ାର ପ୍ରବୀଣ ଅଗ୍ରୱାଲ ସପରିବାର ଶିବରାତ୍ରି ପାଳନ କରିବା ପାଇଁ ବାହାରକୁ ଯାଇଥିବା ବେଳେ ଘରେ କଳାକନା ବୁଲାଇ ଦେଇଥିଲେ ଏହି ଦୁର୍ବୃତ୍ତ ଚୋର। ଏନେଇ 16 ତାରିଖ ଦିନ ସେ ଖଡ଼ିଆଳ ପୋଲିସରେ ଲିଖିତ ଅଭିଯୋଗ କରିଥିଲେ। ନୂଆପଡ଼ା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ତିନୋଟି ଟିମ୍ ଗଠନ କରାଯାଇ ଏହାର ତଦନ୍ତ ଆରମ୍ଭ ହୋଇଥିଲା। ଖଡ଼ିଆଳ ଥାନା ଅନ୍ତର୍ଗତ ଅଞ୍ଚଳପୁର ଗ୍ରାମର ଚାରିଜଣ ଚୋରଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା ଖଡ଼ିଆଳ ପୋଲିସ। ସେମାନଙ୍କଠାରୁ ନଗଦ 37,40,120 ଟଙ୍କା ସହିତ 10 ଲକ୍ଷ ଟଙ୍କା ମୂଲ୍ୟର ରୂପା, 7 ଲକ୍ଷ ଟଙ୍କା ମୂଲ୍ୟର ସୁନା, ଚାରିଟି ମୋବାଇଲ ଓ ଦୁଇ ବାଇକ୍ ଜବତ ହୋଇଥିଲା। ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଖଡ଼ିଆଳ ଏସ୍ଡିପିଓ ଉପେନ୍ଦ୍ର ପ୍ରଧାନ।
ଆମର ଖଡ଼ିଆର ନିବାସୀ ଆମର ପ୍ରବୀଣ ଅଗ୍ରୱାଲ ନାମକ ଜଣେ ବ୍ୟକ୍ତି, ସେ ଆସିକି ଥାନାରେ ଗୋଟେ ରିପୋର୍ଟ ଦେଲେ ଯେ 15 ତାରିଖ ରାତିରେ ଯେଉଁ ଶିବରାତ୍ରି ଯେଉଁ ହୋଇଥିଲା, ପ୍ରାୟ 8ଟା ସମୟରେ ସେ ଏବଂ ତାଙ୍କ ପରିବାରର ସମସ୍ତ ବ୍ୟକ୍ତି ସେମାନେ ଦୁଆଝରକି ତାଙ୍କର ଶିବ ମନ୍ଦିରକୁ ପୂଜା କରିବା ପାଇଁ ଯାଇଥିଲେ। ତାପରେ ଯେତେବେଳେ ସେ ଫେରିଲେ 2:30 ବେଳକେ, ଦେଖିଲେ ଯେ ତାଙ୍କର ଘରୁ କିଛି ଦେଖିଲେ ଯେ ତାଙ୍କର ଘରୁ ଗୋଟେ ଟ୍ରେଜେରୀଟି ନାହିଁ ଏବଂ ତାପରେ ଟ୍ରେଜେରୀ ନାହିଁ ଦେଖିବା ପରେ ତାପରେ ଖଟ ଫଟ ଦେଖିଲେ ତାଙ୍କର ପଇସା ପତ୍ର ଏବଂ ସୁନା ରୂପା କିଛି ଚୋରି ହେଇଛି। ସେ କନେକ୍ସନରେ ଆମର ଖଡ଼ିଆର PS case number 56 date 6/2/2026 under section 331(4) oblique 305 ବିଏନ୍ଏସ୍ରେ ଗୋଟେ କେସ୍ ରୁଜୁ ହେଲା। Under the direct supervision of SP Nuapada ଆମର ତିନିଟା ଟିମ୍ ଆମର ଫର୍ମେସନ୍ କରାହେଲା। ଆଇସି ସିନାପାଲି, ଆଇସି ବୁଣାନ, ଆଇସି ଖରିଆର ଏବଂ ତାଙ୍କ ଟିମ୍ ସମସ୍ତେ ମିଶିକରି ଗୋଟେ ଆମେ ଇନପୁଟ୍ ପାଇଲୁ ଯେ ତାଙ୍କ ଘରେ ଗୋଟେ କାମ କରୁଥିଲା ପିଲା ଗଣେଶ ଠେଲା ବୋଲିକିରି ପିଲାଟେ 7 ବର୍ଷ କାମ କଲା, 2 ବର୍ଷ ପୂର୍ବରୁ ସେ ଛାଡ଼ି ଦେଇଛେ ଏବଂ ସେ ସମୟରେ ବୁଲାବୁଲି ସେ ଏରିଆରେ କରୁଥିଲା। ସେ ବେଶୀ ଇନପୁଟ୍ ପାଇସାରିଲା ପରେ ଆମେ ତର୍ଜମା କରିକି ଆମେ ରେଡ୍ କଲୁ ଗଣେଶକେ। ସେ କହିଲା, ଆମେ ଆଡ଼ମିଟ୍ କଲା ଯେ ଆମେ ଚାରି ଜଣ ମିଶିକିରି ଆମେ ପ୍ଲାନିଂ କରିଥିଲୁ ଏବଂ ଆମେ ସେଟା ଚୋରି ଆମେ କରିଛୁ। ପ୍ରାୟ ତାଙ୍କଠୁ ଆମେ ତାକୁ ପଚରାଲା ପରେ ଆଉ ତିନି ଜଣ ଆମେ ଧରା ହେଲା। ଆମର ହେଲା ଚୂଡ଼ାମଣି କାଣ୍ଡ, ଆମର ଭୁଲେଶ୍ୱର ଠେଲା ଏବଂ ହେମନ୍ତ କଟାକି ଆମେ ତାଙ୍କୁ ଏପ୍ରିହେଣ୍ଡ କଲୁ ଏବଂ ତାଙ୍କଠାରୁ ଆମେ ପ୍ରାୟ 37,40,120 ଟଙ୍କା ଏବଂ ଆପ୍ରୋକ୍ସିମେଟଲି ଆମର ସିଲଭର ବି ଆମର 5 କେଜି ଉପରେ ଅଛି, ଆବାଉଟ୍ 10 ଲାକ୍ସ ହେବ ଏବଂ ସୁନା ବି ଆମର ପ୍ରାୟ 50 ଗ୍ରାମ ହେବ, 7 ଲକ୍ଷ ଟଙ୍କା ହେବ। ଯେଉଁ ଚାରିଟା ତାଙ୍କର ଯେଉଁ ମୋବାଇଲ ବ୍ୟବହାର କରୁଛନ୍ତି, ସେ ମୋବାଇଲ ଆମର ସିଜ୍ କରାଯାଇଛି ଏବଂ ଯେଉଁ ଟୁ ହ୍ୱିଲର ସେମାନେ ବ୍ୟବହାର କରୁଥିଲେ, ସେ ଟୁ ହ୍ୱିଲର ବି ଜବତ କରାଯାଇଛି। ତାଙ୍କର ଯେଉଁ ଆଇରନ୍ ଚେଷ୍ଟ ବି ଯେନ୍ ଚୋରି ହେଇଥିଲା, ଟ୍ରେଜେରୀଟା ଟ୍ରେଜେରୀ ବି ଆମର ରିକଭରି କରାଯାଇଛି। ଆଜି ଆମେ ସେ ଚାରି ଜଣଙ୍କୁ ଆମେ ଆରେଷ୍ଟ କରିକରି ତାଙ୍କୁ ଆମେ ଆଜି କୋର୍ଟକେ ଆମେ ଚାଲାଣ କରୁଛୁ। ଯେତିକି ଆମାଉଣ୍ଟ ପ୍ରାୟ ଚୋରି ହେଇଥିଲା ଆମର ଯେଉଁ ପ୍ରବୀଣ ବାବୁଙ୍କ, ଅଲରେଡ଼ି ଆମେ 100% ଆମେ ୱିଦିନ୍ 24 ଆୱାର ଆମ ଏସ୍ପିଙ୍କ ଇନଷ୍ଟ୍ରକ୍ସନରେ ଆମେ ଯେଉଁ ଫର୍ମ କରାହେଇଥିଲା ଏବଂ ଡାଇରେକ୍ଟ ସୁପରଭିଜନ ଆମ ଏସ୍ପି ସାର୍ ଏବଂ ଆମ ଆଡ଼ିସନାଲ୍ ଏସ୍ପି ସାର୍ଙ୍କ ସୁପରଭିଜନରେ ଆମେ ସମସ୍ତଙ୍କୁ ଆମେ ରେଡ୍ କରିକିରି ଆମେ ଧରିଲୁ ଏବଂ ପ୍ରପର ଟୋଟାଲ ପ୍ରପର୍ଟି ଆମେ ଅଲରେଡ଼ି ରିକଭରି କରି ତାଙ୍କୁ ଆଜି ଆମେ କୋର୍ଟ ଚାଲାଣ କରୁଛୁ।
ବଡ଼ ଭାରି। କାହିଁକି ଯେମିତି କାମ ମାନେ ସରି ବାବରେ ଅପମାନ ହେଲା।
ନୂଆପଡ଼ାରୁ ସୁରେଶ ଦଣ୍ଡସେନାଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।